ସାହି। ଏ ବର୍ଷର ମହାନ ପୌରାଣିକ ନାଟକ ସ୍ୱର୍ଣ୍ଣପଦ୍ମ। ଯାତ୍ରା କମିଟିର ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତାରେ ଯାତାୟାତ କରୁଥିବା ଦର୍ଶକ ବନ୍ଧୁମାନଙ୍କୁ, ରାସ୍ତାରେ ଯାତାୟାତ କରୁଥିବା ଦର୍ଶକ ବନ୍ଧୁମାନଙ୍କୁ ଟିକେ ମନା କରିବା ହୁଅନ୍ତୁ।
ସୁନାର କମଳ ପଦ୍ମ ଦିଅ ପ୍ରଭୁ ମତେ ଆଣି, ସେ କମଳ ବିନା ପ୍ରାଣ ହେଉଅଛି ହାଣି ଯେ। ରୁକ୍ମିଣୀଙ୍କ ବାଣୀ ଶୁଣି ହସିଲେ ଚକ୍ରପାଣି ଚିନ୍ତା ନ କର। ପ୍ରାଣେ ସାରି ସେ ପଦ୍ମ ଯେ ଆଣି, ଚିନ୍ତା ନ କର ଗୋ। ପ୍ରାଣେ ସାରି ସେ ପଦ୍ମ ଯେ ଆଣି, ଚିନ୍ତା ନ କର ଗୋ।
ଲାଗିଲା ଝଡ଼ିଆ, ଲାଗିଲା ଝଟକା। ଏ ବର୍ଷର ରେକର୍ଡ ଭାଙ୍ଗିଲା ଭଳି ନାଟକ ଆପଣମାନଙ୍କର କ୍ଳାନ୍ତମୟ ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳି ଦେବାର ନୂଆ ଏକ ପ୍ରୟାସ ନେଇ ଆସିଛି ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ, ଅସନପାଟ ଉପର ସାହି। ବାଦ୍ୟଯନ୍ତ୍ରର ଅଂଶଗ୍ରହଣ କରିଛନ୍ତି ନାଗରାରେ ସନ୍ତୋଷ କୁମାର ନାୟକ, ଢୋଲକରେ ମଙ୍ଗଳ ଚରଣ ନାୟକ ଏବଂ ପଟୁରା ନାୟକ, ଦଧିଆ ନାୟକ ଏବଂ ଅନ୍ୟାନ୍ୟ ସହଯୋଗୀ ବାଦ୍ୟ କଳାକାର ବନ୍ଧୁ। ଉପସ୍ଥାପନାରେ ମୁଁ ଅଛି ବଂଶୀଧର ମହାରଣା ଏବଂ ଗୀତରେ ଥିଲେ ମଙ୍ଗଳ ଚରଣ ନାୟକ, ରୂପସଜାରେ ଥିଲେ ଶିବାଜୀ ଚରଣ ନାୟକ। ଆଜି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ରେକର୍ଡ ଭାଙ୍ଗିବ, ରେକର୍ଡ ଭାଙ୍ଗିବ, ରେକର୍ଡ ଭାଙ୍ଗିବ, ରେକର୍ଡ ଭାଙ୍ଗିବ, ରେକର୍ଡ ଭାଙ୍ଗିବ।
ଅର୍ଜୁନ ସୁନାର ପଦ୍ମ ପାଇଁ ଆସୁଛନ୍ତି, ତାଙ୍କୁ ପଥ ଓଗାଳନ୍ତି। ବାନର ସେନା ମାନେ ତାଙ୍କ ପଥ ଓଗାଳିବେ। ଛଉ ନାଚର ଅରିଜିନାଲ ଛୁମ୍ପ। ସବୁ ହଳଦିଆ ଜିନିଷ ସୁନା ନୁହେଁ ଦର୍ଶକ ବନ୍ଧୁ। ଆଉ ସବୁ ଛଉ ନାଚ, ସବୁ ନାଚ କେବେ ଛଉ ନାଚ ହୋଇପାରେ ନା। ତ ଆଜି ଦେଖନ୍ତୁ, ଛଉ ନାଚର ଅରିଜିନାଲ ଛୁମ୍ପ ଆପଣମାନଙ୍କ ସାମନାରେ। ରେକର୍ଡ ଭାଙ୍ଗିବ, ରେକର୍ଡ ଭାଙ୍ଗିବ ଆଉ ବୀଣା ବାଦଲରେ ଝଡ଼ ସୃଷ୍ଟି କରିବ। ଅନୁଷ୍ଠାନର ବହୁତ ଜନ ପ୍ରଶଂସିତ ଆଜିର ନାଟକ ସ୍ବର୍ଣ୍ଣପଦ୍ମ। ଅର୍ଜୁନ ସୁନାର ପଦ୍ମ ପାଇଁ ଆସୁଥିବା ବେଳେ ବାନର ସେନା ପଥ ଓଗାଳୁଛନ୍ତି। ଅର୍ଜୁନ ସୁନାର ପଦ୍ମ ପାଇଁ ପ୍ରବେଶ କରିବା ବେଳେ ବାନର ସେନା ବିରୋଧ କରୁଛନ୍ତି। ଲାଗିଲା ଝଡ଼ିଆ, ଲାଗିଲା ଝଟକା। ଆଜି ରେକର୍ଡ ଭାଙ୍ଗିବ। ରାଜ୍ୟ ଏବଂ ଜିଲ୍ଲା ଜନ ପ୍ରଶଂସିତ ଆଜିର ନାଟକ ପଦ୍ମ। ହନୁମାନ ପାଖରେ ବାନର ସେନା ଆଶ୍ରୟ ନେଇ ହନୁମାନଙ୍କୁ ଦର୍ଶେଇ ଦିଅନ୍ତି ଯେ ଅର୍ଜୁନ ଆମମାନଙ୍କୁ ସୁନାର ପଦ୍ମ ଆଣିବା ବେଳେ ବିରୋଧ କରିବା ବେଳେ ବାଧା ସୃଷ୍ଟି କରୁଛି। ମହାବଳୀ ପବନ ସୁତ ହନୁମାନ ବର୍ତ୍ତମାନ ଅର୍ଜୁନ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଆସନ୍ତି। ପବନ ସୁତ ମହାବଳୀ ହନୁମାନ ଅର୍ଜୁନ ସହିତ ଯୁଦ୍ଧ, ଘମାଘୋଟ ଯୁଦ୍ଧର। ଅର୍ଜୁନ ଆଉ ହନୁମାନ ମଧ୍ୟରେ ଚାଲିଛି ସଂଗ୍ରାମ, ତୁମୁଳ ସଂଗ୍ରାମ ଏବଂ ବାନର ସେନା ଅର୍ଜୁନକୁ ହନୁମାନଙ୍କ ସାହାଯ୍ୟ ଦିଅନ୍ତି।
ଉପସ୍ଥିତ ହୋଇ ତାଙ୍କର ଅସୁବିଧା ଜଣାଉଛନ୍ତି ଏବଂ ଶ୍ରୀକୃଷ୍ଣ ତଥାସ୍ତୁ କହି ରୁକ୍ମଣୀଙ୍କ ପାଖକୁ ଯାଉଛନ୍ତି। ମହାବଳୀ ପବନ ସୁତ ହନୁମାନ ଆଜ୍ଞା ବୀର ମୂର୍ତ୍ତି ରୂପରେ ସୁନାର ପଦ୍ମ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ ସୁନାର ପଦ୍ମ ଆଣି ଅର୍ଜୁନ ଆଗରେ ଅର୍ପଣ କରନ୍ତି। ଆଉ ସୁନାର ପଦ୍ମ କୃଷ୍ଣଙ୍କୁ ଦେଇ ରୁକ୍ମଣୀଙ୍କ ମଥାରେ ସଜେଇ ଦିଅନ୍ତି କୃଷ୍ଣ।
ମାଘ ଫାଲ୍ଗୁନ ବସନ୍ତ କାଳ, ଫୁଲେ ଫୁଲେ ସଖୀ ଭରତ ଢାଲ। ମାଘ ଫାଲ୍ଗୁନ ବସନ୍ତ କାଳ, ଫୁଲେ ଫୁଲେ ସଖୀ ଭରତ ଢାଲ। ଆଇଲ ପୀତବ ସାରାତେ ଜୀବନ କଟାଇ ଦାରୁଣ ମାନ ଦୂତୀ କାୟାଇଲ ବନମାଳୀ। ଚିତେ ଚଞ୍ଚଳ ଭେଲ ଭାଲି ଗୋ ଦୂତୀ କାୟାଇଲ ବନମାଳୀ।
ଲାଗିଲା ଝଡ଼ିଆ, ଲାଗିଲା ଝଟକା। ରେକର୍ଡ କରିବ ଏ ବର୍ଷର ଆତଙ୍କ ସୃଷ୍ଟିକାରୀ ନାଟକ, ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ଆଜିର ନାଟକ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ନେଇ ଆସୁଛି ଏହି ଅନୁଷ୍ଠାନ। ତାଙ୍କରି ଅମରି ଆତ୍ମାର ସଦ୍ଗତି କାମନା କରି ଅନୁଷ୍ଠାନ ତାଙ୍କ ପାଦ ତଳେ ଅଜାଡ଼ି ଦଉଛି ଆଜିର ନୂଆ ନାଟକ ସ୍ବର୍ଣ୍ଣପଦ୍ମ। ସ୍ବର୍ଣ୍ଣପଦ୍ମ ଆଜି ରେକର୍ଡ ଭାଙ୍ଗିବ ଏ ବର୍ଷର ଛଉ ନାଟ୍ୟ ମହଲର ବାଦଶାହ ଯାତ୍ରା ଟାଇଗର ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ।
ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ରାସ୍ତାରେ ଯାତାୟାତ ନ କରି ଆଜିର ଯାତ୍ରା ଉପଭୋଗ କରିବା ପାଇଁ ଯାତ୍ରା
ହାସି ଗାଇରେ କୁଲି ଗାଇ ବଡ଼ରେ ଦୁଧାଲି ଗା, ହାସି ଗାଇରେ କୁଲି ଗାଇ ବଡ଼ରେ ଦୁଧାଲି ଗା, ଶ୍ରୀମତୀ ରାନୀ ଦେ ଟିକେ ପାନି, ଶ୍ରୀମତୀ ରାନୀ ଦେ ଟିକେ ପାନି।
ଆଜି ଝଡ଼ ସୃଷ୍ଟି କରିବ ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ସ୍ବର୍ଣ୍ଣପଦ୍ମ। ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ନିର୍ଦ୍ଦେଶିତ ଆଜିର ନାଟକ। ଆଜି ବିନା ବାଦଲରେ ଝଡ଼ ସୃଷ୍ଟି କରିବ। ଲାଗିଲା ଝଡ଼ିଆ, ଲାଗିଲା ଝଟକା। ଆଉ ଅଳ୍ପ ସମୟ ମଧ୍ୟରେ ଆଜିର ନାଟକ ପରିସମାପ୍ତି ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହିତ ଆଜିର ନାଟକ ଉପଭୋଗ କରନ୍ତୁ। ଲାଗିଲା, ଲାଗିଲା, ଲାଗିଲା ଭିଡ଼ ଯାତ୍ରା ମଇଦାନ ଅସନପାଟ ଉପର ସାଇଡ। ଆଜି ଆପଣମାନଙ୍କ ସମ୍ମୁଖରେ ଭେଟୁଛି ଯାତ୍ରା ମହାରଥୀ, ଯାତ୍ରା ମୁଖ୍ୟ, ଯାତ୍ରା ଟାଇଗର ଲକ୍ଷ୍ମୀ ନାରାୟଣ ଛଉ ନୃତ୍ୟ ସଂଘ ଅସନପାଟ ଉପର ସାହି। ତାର ବଛା ବଛା କଳାକାରମାନଙ୍କୁ ନେଇ ଆଜିର ନାଟକ, ମହାନ ପୌରାଣିକ ନାଟକ ସ୍ବର୍ଣ୍ଣପଦ୍ମ, ସ୍ବର୍ଣ୍ଣପଦ୍ମ।
ଏତିକିରେ ଆମ ନାଟକଟି ସମାପ୍ତ।